ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବରପାଲି ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣ କର୍ମଚାରୀ। ଘଟଣାରୁ ପ୍ରକାଶ ଯେ ବରପାଲିରେ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ଦରମା ଇନକ୍ରିମେଣ୍ଟ କରିଦେବା ପାଇଁ ସେ ବରପାଲି ଅଫିସରେ ବାରମ୍ବାର ନେହୁରା ହେଲା ପରେ ସେହି କାମ ପାଇଁ 7000 ଟଙ୍କା ଦାବି କରିଥିଲେ। କର୍ମଚାରୀ ଜଣକ ବାଧ୍ୟ ହୋଇ ସମ୍ବଲପୁର ଭିଜିଲାନ୍ସ ବିଭାଗକୁ ଜଣାଇବା ପରେ ଆଜି ସେ ତାଙ୍କ ଫୋନ୍ପେ ମାଧ୍ୟମରେ ଉକ୍ତ ଟଙ୍କା ଆକାଉଣ୍ଟାଣ୍ଟ ଶେଖର ଚନ୍ଦ୍ର ସାହୁଙ୍କ ନମ୍ବରକୁ ପଠାଇବା ବେଳେ ସେ କୌଣସି କାରଣବଶତଃ ନଯିବାରୁ ବିଭାଗର ଜଣେ କାର୍ଯ୍ୟରତ ମହିଳା କର୍ମଚାରୀ ତନ୍ମନା ସାହୁଙ୍କ ନମ୍ବରରେ 7000 ଟଙ୍କା ଫୋନ୍ପେ ମାଧ୍ୟମରେ ପଠାଇବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ କାବୁ କରି ନେଇଥିଲେ। ଦୁଇ ଅଭିଯୁକ୍ତ ଶେଖର ଚନ୍ଦ୍ର ସାହୁ, ତନ୍ମନା ସାହୁଙ୍କ ବିରୁଦ୍ଧରେ ସମ୍ବଲପୁର ଭିଜିଲାନ୍ସ ଥାନା ଏକ ମୋକଦ୍ଦମା ରୁଜୁ କରିଛି। ଏଠାରୁ ପ୍ରକାଶ ଯେ ଉକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଏପରି ବହୁ ଅଭିଯୋଗ ଥିବା ଜଣାପଡ଼ିଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।